ସକାଳେ ଦେଖୁଛି ତୁମରି ମୂରତି, ସନ୍ଧ୍ୟାରେ ଦେଖିବି ବୋଲି, ସନ୍ଧ୍ୟାରେ ଦେଖିବି ବୋଲି। ସକାଳେ ଦେଖୁଛି ତୁମରି ମୂରତି, ସନ୍ଧ୍ୟାରେ ଦେଖିବି ବୋଲି, ସନ୍ଧ୍ୟାରେ ଦେଖିବି ବୋଲି। ତୁମେ ତ ବିଧାତା ଜୀବନର କର୍ତ୍ତା, ତୁମେ ତ ବିଧାତା ଜୀବନର କର୍ତ୍ତା, ସବୁ ତ ଜାଣ ଶ୍ରୀହରି, ସବୁ ତ ଜାଣ ଶ୍ରୀହରି। ସକାଳେ ଦେଖୁଛି ତୁମରି ମୂରତି, ସନ୍ଧ୍ୟାରେ ଦେଖିବି ବୋଲି, ସନ୍ଧ୍ୟାରେ ଦେଖିବି ବୋଲି। କେଉଁ ସକାଳରେ ଅବା ସେ ରାତିରେ ଥିବି କି ନଥିବି ହରି, କେଉଁ ସକାଳରେ ଅବା ସେ ରାତିରେ ଥିବି କି ନଥିବି ହରି। ସବୁ ତ ଜାଣିଛ ଆହେ ଜଗଦୀଶ, ସବୁ ତ ଜାଣିଛ ଆହେ ଜଗଦୀଶ, ଜଗନ୍ନାଥଙ୍କୁ ମୁଁ ସବୁ ତ ଜାଣ ଶ୍ରୀହରି। ସକାଳେ ଦେଖୁଛି ତୁମରି ମୂରତି, ଦେଖିବି ବୋଲି, ସନ୍ଧ୍ୟା କରୁଛି ଗୁହାରି, ଦିଅ ଧର୍ମ ତରି, ଦିଅ ଏ ମୂଢ଼କୁ ତାରି, ବଳିଆକୁ ଦେଖା। ତୁମେ ତ ବିଧାତା ଜୀବନର କର୍ତ୍ତା, ତୁମେ ତ ବିଧାତା ଜୀବନର କର୍ତ୍ତା, ସବୁ ତ ଜାଣ ଶ୍ରୀହରି, ସବୁ ତ ଜାଣ ଶ୍ରୀହରି, ସବୁ ତ ଜାଣ ଶ୍ରୀହରି, ସବୁ ତ ଜାଣ ଶ୍ରୀହରି, ସବୁ ତ ଜାଣ ଶ୍ରୀହରି।
ଆମ ଇଷ୍ଟକ୍ଷେତ୍ର ପ୍ରଭୁ ଅନନ୍ତ ଜ୍ୟୋତିର୍ପ୍ରଭା ଲକ୍ଷ୍ମୀ ନୃସିଂହ ଧର୍ମବଟ ଦାରୁ ଆଛୁ ବୃକ୍ଷ ରାମଚଣ୍ଡୀ ରାମଦେବୀଙ୍କର ଏଇ ପରିବାର ତୀର୍ଥରୁ ବଳିଆ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସାଧୁ ସନ୍ଥ ସଦ୍ଗୁରୁ ସମସ୍ତେ ଆମର, ଇଏ ଭାରତବର୍ଷ ଆମର, ଇଏ ବିଶ୍ୱ ଆମର, ରାଜ୍ୟ ଆମର। ଆମକୁ କିଏ ବୁଝୁ ବା ନ ବୁଝୁ, କିନ୍ତୁ ଆମେ ଏଇ ଗହୀର ମଝିରେ ଛୋଟିଆ ପରିସରରେ ରହି ସମଗ୍ର ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସବୁ ପାଇଁ, ପରିବେଶ ପାଇଁ, ସବୁ ପାଇଁ ଆମେ ଏଇଠୁ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଏଇଟା ଆମର ନୀତିଦିନିଆ କାମ। ତେବେ ସଜ୍ଜନ, ଗୋଟେ ମଦ୍ୟ, ଗଞ୍ଜେଇ, ଆଉ ଏଇସବୁ ନିଶାଦ୍ରବ୍ୟ ଖାଇ ପିଲାମାନେ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଗୋଟେ ନିବେଦନ କରିଥିଲେ, ବିଶ୍ୱ ମଦ୍ୟମୁକ୍ତ ହେଇପାରିବନି, ଦେଶ ମଧ୍ୟ ହେଇପାରିବନି। ଯଦି ସମଗ୍ର ବିଶ୍ୱ ବା ଗୋଟିଏ ଦେଶର ସବୁ ରାଜ୍ୟ ଯଦି ମଦ୍ୟମୁକ୍ତର ଆଇନ ବାହାରିବ, ତାହେଲେ ଅନ୍ତତଃ 80% କାର୍ଯ୍ୟ କରିବ। କିନ୍ତୁ ଆମେ ଓଡ଼ିଶାରେ ମଦ୍ୟମୁକ୍ତ କଥା ଯଦି କହିବା, ବେଙ୍ଗଲରୁ ମଧ୍ୟ ଆସିବ, ବିହାରରୁ ଆସିବ। ବିହାରରେ ମଦ୍ୟମୁକ୍ତ ହେଲା, ସେଠି ପୁଣି ମଦ୍ୟ ପାଇଁ ଲୋକ ମଲେ କାହିଁକି? ଆନ୍ଧ୍ର ହେଇଥିଲା, ପୁଣି ସେଠି ପୁଣି ମଦ୍ୟ ଲାଇସେନ୍ସ ଦିଆହେଲା କାହିଁକି? ତେଣୁ ଆମେ ଯେଉଁଟା କହୁଛୁ, ସରକାର ଯେ ମାନିବେ ତା ନୁହେଁ, କିନ୍ତୁ ଯେଉଁମାନେ ମଦ୍ୟ ମାଦକ ଖାଇ ରାସ୍ତାରେ ଗାଡ଼ି ଚଲେଇବା, ଉନ୍ମତ୍ତ କାଣ୍ଡ କରିବା, ବରଯାତ୍ରୀ ହେଇକିରି ଯାଇ କନ୍ୟା ଘରେ ଗଣ୍ଡଗୋଳ କରିବା, ମଦ୍ୟ ଖାଇ କାହାକୁ ଛୁରୀ ଦେଖେଇ ପଇସା ଆଦାୟ କରିବା, ଏଇସବୁ ଜିନିଷ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନ କରିବ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରୁ କ୍ରାଇମ୍ ଦୂରୀଭୂତ ହେଇଯିବ। ଦେଖନ୍ତୁ, ଜଣେ ମଦ୍ୟ ସପକ୍ଷରେ ତ ଦୁଇ ତିନି ଜଣ କହିଲେ, ତାପରେ ଏବେ ଜଣେ କହିଲେ, ବାବା ବଳିଆ ଏସବୁ କଥାରୁ ନିବୃତ୍ତ ରୁହନ୍ତୁ। ତ ତାଙ୍କୁ ମୋର ସେବକ ଯିଏ ଅଛନ୍ତି ଠାକୁରଙ୍କର ଚିଦାନନ୍ଦ, ସେ ଉତ୍ତର ଦେଲେ ଯେ ଆପଣ ବି ଏମିତି କହିବାରୁ ନିବୃତ୍ତ ରୁହନ୍ତୁ। ତାପରେ ସେ ପୁଣି କ'ଣ ଗୋଟେ ପ୍ରତିକ୍ରିୟା କଲେ। ଇଏ ସବୁ କହିଲେ, ମହାଶୟ, ଆପଣ ଆପଣଙ୍କ କାମ କରନ୍ତୁ, ବାବା ବାବାଙ୍କ କାମ କରନ୍ତୁ। ତେଣୁ ଆପଣମାନେ କୁହନ୍ତୁ, ଭଲ କଥା କହିଲେ ଦୋଷ, ନ କହିଲେ ଦୋଷ। ଆଜିର ଯୁବ ସମାଜ ଯଦି ମଦ୍ୟ, ଚରସ, ବ୍ରାଉନ ସୁଗାର, ଗଞ୍ଜେଇ ଏସବୁକୁ ଖାଇକିରି ନଷ୍ଟ ହୁଅନ୍ତି, ତାହେଲେ ଆମେ ଗୋଟେ ସତ୍ୟଯୁଗର ରାମରାଜ୍ୟର କଳ୍ପନା କେମିତି କରିବା? ତେଣୁ ସଜ୍ଜନ, ଏଇ କ୍ଷେତ୍ରରୁ ଆମେ ସବୁ କଥା ଆମକୁ ଯାହା ଅନନ୍ତଙ୍କର ଗୋଟେ ପ୍ରେରଣା ଆସୁଛି, ଆମେ ସେଇ ପ୍ରେରଣାକୁ ଆମେ ସମସ୍ତଙ୍କ ପାଖରେ ବାଣ୍ଟୁଛୁ। ଆମର ଏଇ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସାରଣା ଅସାରଣା ଗୋଟେ ଗ୍ରାମ ଅଛି। ସେଠି ଗୋଟିଏ ମହିମା ବିମଣ୍ଡିତ ପତିତ ପାବନଙ୍କର ମୂର୍ତ୍ତି, ଗୋଟିଏ ମୂର୍ତ୍ତି, ସେ ଦଧିବାମନ ରୂପରେ ପୂଜା ପାଉଛନ୍ତି ଏବଂ ସେଠି ଆଖପାଖ ଅଞ୍ଚଳର ବହୁ ଲୋକମାନେ ତାଙ୍କୁ ଭକ୍ତି କରନ୍ତି। ବଳିଆ ବି ସେଠୁ ପ୍ରସାଦ ଟିକେ ମଗେଇକିରି ପାଏ। ତାଙ୍କୁ ତାର କିମ୍ବଦନ୍ତୀ, ସେ କାଳେ ନବଦ୍ୱୀପରୁ ଆସିଥିଲେ, ସେ କେଉଁ ସମୟର କଥା। ତେବେ ତାଙ୍କ ରୂପଟି ହେଉଛି ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି। ସେଠି ସବୁଦିନେ ଭୋଗ, ରନ୍ଧା ଭୋଗ ଏବଂ ଶୁଖିଲା ଭୋଗ ସବୁ ହୁଏ। ତାଙ୍କର ସ୍ନାନ ପୂର୍ଣ୍ଣମୀଟି ସୁନ୍ଦର ଭାବରେ ହୁଏ। ଏତେ ମହିମା ବିମଣ୍ଡିତ ଠାକୁରଙ୍କୁ ଆମେ ପାଇଛେ। ସେ ଗାଁରେ ଅନେକ ପିଲା ମଦ୍ୟ ଖାଇ ନଷ୍ଟ। ତାଙ୍କୁ ଡର ମାଡ଼ୁନେଇ ଯିଏ ଯେଉଁ ଦଧିବାମନ ଏଥିପାଇଁ ଅସନ୍ତୁଷ୍ଟ ହେଉଛନ୍ତି, ତାକୁ ତ ଏକ ଡର ମାଡ଼ୁନି। ଦୁଇରେ ଦଧିବା କାମନା ପୂର୍ଣ୍ଣ ପାଇଁ କାହାର କ'ଣ ଗୋଟେ କାମନା ଅଛି, ସେ ଦଧିବାମନଙ୍କୁ କଦଳୀ, ନଡ଼ିଆ, ଚାଉଳ, ଡାଲି, ପନିପରିବାର ମହତ୍ଵ ଯାଚୁଛନ୍ତି, ତା ଭିତରେ ଗଞ୍ଜେଇ ଭୋଗ ବି ଯାଚୁଛନ୍ତି। ଗଞ୍ଜେଇ ଭୋଗ ଯାଚିଲେ କାଳେ ଦଧିବାମନ ବେଶୀ ବର ଦେବେ। ବଳିଆ ବିନମ୍ର ନିବେଦନ କରୁଛି, ପିଠା, ମିଠା, ଫଳ, ଭାତ, ଡାଲମା, ଖଟା, କ୍ଷୀରି ଏଭଳି ସୁନ୍ଦର ଖାଦ୍ୟ ଥାଇକିରି ତୁମେ କାମନା ପୂର୍ଣ୍ଣ ପାଇଁ ଗଞ୍ଜେଇ କାହିଁ ଯାଚୁଛ? ଏଇ କଥା କହିଲେ କିଛି ଲୋକଙ୍କ ମୁଣ୍ଡରେ ପଶିବ, ଆମ ଦଧିବାମନଙ୍କ ଠାରୁ ଗଞ୍ଜେଇ ଛଡ଼େଇ ଦେଲେ। ତେଣୁ ଗଞ୍ଜେଇ ଗଛର କ'ଣ ଔଷଧୀୟ ଗୁଣ ଅଛି, ସେ ଔଷଧ ତିଆରି ହଉ। ତେବେ ପତିତ ପାବନ ଦଧିବାମନ ଇଏ ଗଞ୍ଜେଇ ଖିଆ ଠାକୁର ନୁହଁ। ଆମର ଗୋଟିଏ ସେଇ ଜଗତସିଂହପୁର ଜିଲ୍ଲାର ତା ସେଇ ପତିତ ପାବନ ସେଇ ଦଧିବାମନଙ୍କ ଠାରୁ ଅଳ୍ପ ଦୂରରେ ପରାହାଟ ଗୋଟେ ଜାଗା ଅଛି, ସେଠି ଭଗବତୀଙ୍କର ମନ୍ଦିର। ସେ ମୂର୍ତ୍ତିକୁ ଦେଖିଦେଲେ ପେଟ ପୁରିଯାଏ, ଜୀବନ୍ତ ଭଳିଆ। କିନ୍ତୁ ସେଠି ସବୁ କଥା ହୁଏ, କିନ୍ତୁ ଗୋଟିଏ କଥା ସେଠି ମାନେ ଗଣ୍ଡଗୋଳ ହୁଏ। ପଶୁ ଗୋଟାଏ କିଏ ବଳି ଯାଚିଲା ସେ ଅଲଗା, ଅନେକ ସମୟରେ ସେଠି ପଶୁ ବଳି ଲୋକ ଯାଚୁଛନ୍ତି। ବଳିଆ ବିନମ୍ର ନିବେଦନ କରୁଛି, କୌଣସି ଦେବୀ ମନ୍ଦିରରେ ପଶୁ ବଳି ଯାଚନା। ମିଠା ଯାଚ, ପିଠା ଯାଚ, କଦଳୀ ଯାଚ, ନଡ଼ିଆ ଯାଚ, ଅନ୍ନ ଡାଲମା ଯାଚ, କ୍ଷୀରି ଯାଚ, ପଲଉ ଯାଚ, କିନ୍ତୁ ମୋ ମୁଣ୍ଡ ରଖିଲେ ମୁଁ ଦୁଇଟା ମୁଣ୍ଡ ଦେବି, ସେଟା ପୁଣି ଛେଳି କି ବୋଦା, ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଆମ ସମାଜରେ ଏସବୁ ଅନ୍ଧବିଶ୍ୱାସ ରହିଆସିଛି, ତେଣୁ ଆପଣମାନେ ଏଥିପାଇଁ ସଚେତନ ହେବେ। ଏଠି ଆମର ଦେଖନ୍ତୁ, ଯେଉଁଠି ଜମା ଆମିଷ ଭୋଗ ହେଉନି, ରାଜସ୍ଥାନରେ, ଗୁଜୁରାଟରେ, ଏଇଭଳି ସବୁ ଆମରି ଏଇ ପ୍ରଦେଶରେ, ଏଇ ଦେଶରେ ଅନେକ ଦେଶରେ ବଳି ପ୍ରଥା ନାହିଁ, କିମ୍ବା ମଧ୍ୟପ୍ରଦେଶରେ ମଧ୍ୟ ଆପଣ ଦେଖିବେ ଆମର ବିବାହ ଘର ହେଉଛି, କେତୋଟି ବିଭାଗରେ ପିଆଜ ରସୁଣ ତରକାରୀ ବନ୍ଦ କରିକିରି ସେମାନେ ମହୋତ୍ସବ କରୁଛନ୍ତି। ତା ତାଲିକା ଥରେ ମୁଁ ଲାଇଫରେ ଦେବି, ଲୋକ ଖାଇକିରି ଆନନ୍ଦ ଲାଭ କରୁଛନ୍ତି। ଆଉ ଅନେକ ଲୋକ ଅଛନ୍ତି, ଯେତେ ଛେଳି ମାରିପାରିବେ, ମେଣ୍ଢା ମାରିପାରିବେ, କୁକୁଡ଼ା ମାରିପାରିବେ, ସେତେ ମାନେ ପ୍ରଶଂସା ପାଇବେ, ଦେଖ ହୋ ଇଏ କେମିତିଆ ଧନୀ। ଏସବୁ କଥାରୁ ନିବୃତ୍ତ ରହିବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ତେଣୁ ଆଜି ବାୟାଙ୍କର ବାଣୀ ହେଉଛି, ମନ ଓ ଇନ୍ଦ୍ରିୟ ସଂଯମ ଦ୍ୱାରା ଧର୍ମ ପାଳନ କରି କଷ୍ଟ ସ୍ୱୀକାର କରିବାର ନାମ ହେଉଛି ତପ। ତପ ଆଗରୁ ତ କୁହାଯାଇଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ଆଜି ପହିଲା ତପ। ଜୀବ ହତ୍ୟା କରି, ଗଞ୍ଜେଇ ଖାଇ, ମଦ୍ୟ ପିଇ, ଚରସ ବ୍ରାଉନ ସୁଗାର ଖାଇ ଜୀବନକୁ ନଷ୍ଟ କରି ଯଦି ଆପଣ ତପସ୍ୟା କରିବେ, କିଏ ଫଳ ଦେବ? ବହୁତ ଦିନ ତଳେ ଜଣେ ବ୍ୟକ୍ତି ଓଏସ୍, ସେ ଆଡ଼ିସନାଲ ତହସିଲଦାର ଥିଲେ। ତିନିଥର ତାଙ୍କୁ କହିଲି, ତୁମେ ମଦ୍ୟ ଖାଅ ନାହିଁ। ସବୁବେଳେ ମନା କରିବେ, ପୁଣି ଖାଇବେ। କଳିଙ୍ଗ ହସ୍ପିଟାଲରେ ପଡ଼ି ମୃତ୍ୟୁର ମାତ୍ର 2 ଘଣ୍ଟା ପୂର୍ବରୁ ମୋତେ କହୁଛନ୍ତି, ବାବା, ଏଇଥର କ୍ଷମା ଦିଅନ୍ତୁ, ମୁଁ ଆଉ ମଦ୍ୟ ପିଇବି। ବଳିଆ କିଛି କହିଲାନି, ତାପରେ ଚାଲିଗଲେ। ତେଣୁ ତପସ୍ୟା କହିଲେ ମନଟା ଯୁଆଡ଼କୁ ଯାଉଛି ତୁମେ ସେଇ କାମଟା କରିବ। ମନ କହୁଛି ମଦ ପିଇବି, ତାହେଲେ ମଦ ପିଇବ। ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଆମର ଆଖି, କାନ, ନାକ, ପାଟି, ଇଏ କ'ଣ ଚାହୁଁଛନ୍ତି ଆମେ ସବୁ? ତୁମେ ତାଙ୍କୁ ବଦଭ୍ୟାସରେ ପରିଣତ କରିଛ। ତପ କହିଲେ ଆଖି ଭଲ ଜିନିଷ ଦେଖିବ, କାନ ଭଲ ଜିନିଷ କଥା ଶୁଣିବ, ପାଟି ଭଲ କଥା ଖାଇବ। ତେଣୁ ଇଏ କଥାକୁ ଯଦି ଆମେ ବୁଝିବା ନେଇ, ହସ୍ତ ଭଲ କାମ କରିବ, ପାଦ ଭଲ ସ୍ଥାନକୁ ଯିବ। ଆମେ ଯଦି ଏଇସବୁ କଥାକୁ ନ ବୁଝିବା, ତାହେଲେ ଏ ତପଭୂମି ଭାରତ, ତପଭୂମି ଧରିତ୍ରୀ ନିଶ୍ଚିତ ଭାବରେ ଅସଂଯମିତ ହେଇ ଧ୍ୱଂସ ମୁଖରେ ପଡ଼ିବ। ତେଣୁ ଇନ୍ଦ୍ରିୟମାନଙ୍କୁ ସଂଯମ କର। ଆଜି ବି ଦେଖନ୍ତୁ, ହଜାର ହଜାର ସାଧୁ ସନ୍ତମାନେ ବୁଲୁଛନ୍ତି। ହଁ, ତାଙ୍କ ପାଖରେ କିଛି ମହିମା ନଥାଇପାରେ, କିନ୍ତୁ ଆହାର ତ୍ୟାଗ କରିଛନ୍ତି, ନିଦ୍ରା ତ୍ୟାଗ କରି, ମୈଥୁନ ତ୍ୟାଗ କରିଛନ୍ତି। ଏଇ ଆଶ୍ରମରେ ଗୋଟେ ପିଲା ମୋର ଅଛି ଗୌରାଙ୍ଗ ବୋଲି, ମୁଁ ତାର ଜୀବନୀ ଶୁଣୁଥିଲି। ସେ 12 ବର୍ଷ ଶିରିଡ଼ି ସାଇଙ୍କ ମନ୍ଦିର ପାଖରେ ଆଉ ଗୋଟେ କ'ଣ ପଞ୍ଚବଟୀ ଆଶ୍ରମ, ଏମିତି 12 ବର୍ଷ ସେ କଟେଇଛି। ତାର ସ୍ତ୍ରୀ ପୁଅ ଝିଅମାନେ ତାର 2-3 ବର୍ଷ ପୂର୍ବରୁ ସିଏ ତାକୁ ଛାଡ଼ିକିରି ପଳେଇଛନ୍ତି। ଶେଷରେ ସେ ଫେରି ଆସି ଓଡ଼ିଶାରେ ବାପା ମାଆଙ୍କ ସେବା କରୁଛି, ଠାକୁରଙ୍କ ପାଖରେ ରହିଛି, କୀର୍ତ୍ତନ କରୁଛି। ତେଣୁ ମନ ଆମର, ଆମେ ତାକୁ ସଂଯମ କରିବାର ଦାୟିତ୍ୱ ଆମର। ଗୁରୁ କହିବେ ମନ୍ତ୍ର ଜପ କର, ଆସନ କର, ସେସବୁ ଠିକ୍ ଅଛି, ତା ସହିତ ମନକୁ ଆୟତ୍ତ କରିବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଛୋଟିଆ କଥାଟିଏ, ମନ ସକାଳୁ ଉଠୁନେଇ। ସକାଳୁ ଯଦି ଉଠିଲ, କିଛି ଦିନ କଷ୍ଟ ହେଲା, ତାପରେ ଏମିତି ଅଭ୍ୟାସରେ ପଡ଼ିଯିବ, ତମ ନିଦ୍ରା ଆପେ ଆପେ ଭାଙ୍ଗିଯିବ। ଠିକ୍ ସମୟରେ, ଠିକ୍ ସମୟରେ ତୁମକୁ ଝାଡ଼ା ଲାଗିବ, ଠିକ୍ ସମୟରେ ତୁମେ ଗାଧେଇବ, ଠିକ୍ ସମୟରେ ତୁମକୁ ଭୋକ ଲାଗିବ। ତେଣୁ ଅଭ୍ୟାସ ଦ୍ୱାରା, ଗୀତା ମଧ୍ୟ କହିଛନ୍ତି, ଅଭ୍ୟାସ ପେଶ ବର୍ତ୍ତତି ମତ୍କର୍ମ ପରମ। ଅଭ୍ୟାସ ଦ୍ୱାରା ସବୁ କଥାକୁ ଆପଣମାନେ ଆୟତ୍ତ କରିପାରିବେ। ଆପଣ ଅଭ୍ୟାସ କରୁନାହାନ୍ତି, ସେ ଯୋଗ ହଉ, ଆସନ ହଉ, ଧ୍ୟାନ ହଉ, ପ୍ରାଣାୟାମ ହଉ ବା ଶାସ୍ତ୍ର ଅଧ୍ୟୟନ ହଉ, ଏଭଳିକି ଖାଇବା, ଶୋଇବା, ମୈଥୁନ କରିବା, ସବୁ କଥାକୁ ଯଦି ଆପଣମାନେ ଗୋଟେ ନିୟମ ଭିତରେ ରହିବାକୁ ଚେଷ୍ଟା କରିବେ, ତାହେଲେ କିଛି ନିୟମକୁ କେହି ବି ଭାଙ୍ଗି ପାରିବେ ନାହିଁ। ଶୃଙ୍ଖଳିତ ହେବା, ସଂଯମିତ ହେବା, ଇଏ ହେଉଛି ପ୍ରକୃତରେ ତପ। ଏହାକୁ ହିଁ ତପସ୍ୟା। ଆଉ କିଏ କହିବ ପାହାଡ଼ କନ୍ଦରେ ତପସ୍ୟା କରିବି, କିଏ କହିବ ଜଙ୍ଗଲରେ ତପସ୍ୟା କରିବି। ସେ ସବୁ କଥା ପୁରୁଣା କଥା, ତାକୁ ବି ଆମେ ସମ୍ମାନ ଦେଉଛେ। କିନ୍ତୁ ଏଇ ଘର ସଂସାର ଭିତରେ ରହି ଆମେ ସମସ୍ତେ ତପସ୍ୱୀ ହେବା। ଆମେ ଠାକୁର ନିଗମାନନ୍ଦ ଚାକିରି କରିଥିଲେ, ତାଙ୍କ ନାଁ ତରଣୀ ସେନ ଥିଲା। ସେ ବିବାହ ହେଇଥିଲେ, ସ୍ତ୍ରୀ ଥିଲା, ସ୍ତ୍ରୀ ମରିଗଲା। ତାପରେ ସେ ତାରାପୀଠର ଶ୍ମଶାନରେ ବାମାକ୍ଷେପାଙ୍କ ମାର୍ଗରେ ସେ ଯାଇ ଗୋଟେ ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ଯାଇପାରିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିବାହ ହେଇଛନ୍ତି, ଦୁଇଟି ପୁଅ ତାଙ୍କର, ଏବେ ବି ଜଣେ ପୁଅ ଅଛି। ତେଣୁ ସିଏ ଆଜି ଭଜନ କୀର୍ତ୍ତନର ଗୋଟେ ମହାନ ପୁରୁଷ ହେଇପାରିଛନ୍ତି। ବାୟା ବିବାହ ହେଇଥିଲେ, ସବୁକୁ ଛାଡ଼ିଦେଲେ। ବୈକୁଣ୍ଠ ବିଲକୁଲ ବିବାହ ହେଇନାହାନ୍ତି, ବ୍ରହ୍ମଚାରୀ। ମଧୁସୂଦନ ବ୍ରହ୍ମଚାରୀ। ଅଭିରାମ ସେ ମୂଳରୁ ବିବାହ ହେଇନାହାନ୍ତି, ଠାକୁର ବୋଲି ତାଙ୍କୁ ଲୋକ ସଙ୍ଗ କରୁଛନ୍ତି। ଏବେ ଯେଉଁ ରବିଶଙ୍କର ଅଛନ୍ତି, ସେ କଣ ବିବାହ ହେଇଛନ୍ତି? ରାମଦେବ ସେ ବିବାହ ହେଇଛନ୍ତି? ଏମାନେ ମନକୁ ଆୟତ୍ତ କରି ଭଲ ମଣିଷ ହେଇଛନ୍ତି। ତେଣୁ ମନକୁ ଆୟତ୍ତ କର ଆଉ ଅଭ୍ୟାସ କରି ସ୍ୱତନ୍ତ୍ର ନିୟମରେ ଜୀବନକୁ ଅତିବାହିତ କର। ତେଣୁ ଆଜିର କଥା ଏଇଠି ରଖିବା।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠନାଥ।